ନୀଳ ନୀଳ ଆଖି, ଗୋଲାପୀ ଓଠର ହସ, ତା ସେକ୍ସି ବଡିର ଗେଟଅପ୍ ବହୁତ ବଢିଆ ଲାଗିଲା।
ମୋ ସମ୍ଭାଳି କଥାବାର୍ତ୍ତା କର।
ଜିଜୁ ଜିଜୁ ଜିଜୁ, 33 କୋଟି ଦେବତାକୁ ସାକ୍ଷୀ ରଖିଛି, ଅଗ୍ନି ଦେବତାଙ୍କୁ ସାକ୍ଷୀ ରଖିବି। ଆ ହାତ ସହିତ ହାତ ମିଳେଇ ତାକୁ ବେଦିରେ ବାହା ହେବି। ଜିଜୁ ଜିଜୁ ଜିଜୁ।
ଓହୋ, ଆପଣ ବୁଝୁନାହାନ୍ତି କାହିଁକି? ଈଶୁଙ୍କ ସହିତ ମୋର ମ୍ୟାରେଜ ଫାଇନାଲ ହେଇଯାଇଛି। ତାପରେ ମୁଁ ଆପଣଙ୍କୁ ମ୍ୟାରେଜ କରିବି କେମିତି?
ଜିଜୁ ଜିଜୁ ଜିଜୁ। ଏ ବାବୁସାନ ଯେତେବେଳେ ଯାହା ଚାହିଁଛି ତା ସେ ହାସଲ କରିଛି। କେତେବେଳେ ତା ନିଜ ଇଚ୍ଛାରେ ତ କେତେବେଳେ ଜୋର ଜବରଦସ୍ତ। ଭଲରେ ଭଲରେ ମୋ କଥାରେ ରାଜି ହେଇଯା, ଆଉ ତା ନହେଲେ ଏ ବୁଢା ଆଗରେ ତତେ ମୁଁ ଶେଷ କରିଦେବି।
ଯାଅ ସେଇଠି। କଣ କହିଲୁ ତୁ? ତୁ ତାକୁ ଶେଷ କରିଦେବୁ? ତୁ ଜାଣିଛୁ ତା ସହିତ ମୋର ସମ୍ପର୍କ କଣ? ଏ ହଉଛି ଏ ଘରର ଭାବି କୁଳଲକ୍ଷ୍ମୀ।
ଜିଜୁ ଜିଜୁ ଜିଜୁ, ଭୁଲ ସିଦ୍ଧାନ୍ତ ନେଇଛୁ। ଝିଅକୁ 18 ବର୍ଷ ଆଉ ପୁଅକୁ 21 ବର୍ଷ ବାହା ଦବାଟା ଆଇନଗତ ଅପରାଧ। ଏ ବାବୁସାନର ବାହାଘରରେ ରୁକାବଟ ମାନେ ଯମ ପାଖରେ ଅପରାଧ।
ନାଇଁ ଅଙ୍କଲ, ମୋ ପାଇଁ ଆପଣ ନିଜ ଉପରକୁ ବିପଦ ଡାକି ଆଣନ୍ତୁନି। ବରଂ ମୁଁ ଏଠୁ ଚାଲି ଯାଉଛି।
ନା, ତୁ କୁଆଡ଼େ ଯାଇପାରିବୁନି। ତୁ ଏଇଠି ଏଇ ଘରେ ରହିବୁ, ଆଉ ମୁଁ ଦେଖିବି ସେ ତୋତେ କେମିତି ମର୍ଡର କରିବ। ତୁ ଯଦି ତାକୁ ପ୍ରଥମେ ମର୍ଡର କରୁ, ତାହେଲେ ମୋ ଶବ ଉପରେ ସେ ଚଢିକିରି ଯିବାକୁ ପଡିବ।
ନାଇଁ ଅଙ୍କଲ, ନାଇଁ ଅଙ୍କଲ।
ଜିଜୁ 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 ଜିଜୁ। ଆବେ ହାଟ!
ତା ନହେଲେ ଏ ଅଗ୍ନି ସମାନ ଗୁଳିଟା ତୋ ଛାତି ଭିତରକୁ ଛୁଇଁବାକୁ ବେଶୀ ସମୟ ଲାଗିବନି।
ନାଇଁ ନାଇଁ, ମତେ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ମତେ।
ଏ ଅମୃତାକୁ ମାରି ଶେଷ କରିଦେ ଅଗ୍ନି, ମାରିଦେ ତାକୁ।
ନାଇଁ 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 ନାଇଁ, ଆରେ ମୋ ଜ୍ୱାଇଁ!
ଦେ ଅଗ୍ନି, ମୁଁ ଏଇଟାକୁ ଶେଷ କରିଦେବି, ଶେଷ କରିଦେବି ଏଇଟାକୁ।
ଆରେ ଏ କନିଷ୍କ, ଆରେ ତାକୁ ଛାଡ଼ିଦେ ତାକୁ, ଛାଡ଼ିଦେ।
କଣ କହିଲୁ? ସେ ତ ଜ୍ୱାଇଁ।
ହଁ।
ହଁ ଅଙ୍କଲ, ସିଏ ହଉଛନ୍ତି ମୋ ଜିଜାଜି।
ଆରେ ଦେଖୁଛ, ଆରେ ଦେଖୁଛ ବାବୁସାନ, ମୋ ଫିଦାକୁ ତା ଶ୍ୱଶୁର କେତେ ଭଲ ପାଆନ୍ତି। ଆଉ ମୋ ଫିଦା ପାଇଁ ସେ ଅନ୍ୟକୁ ମାରିବା ସଙ୍ଗରେ ନିଜେ ବି ମରିପାରେ।
ପ୍ଲିଜ ଅଙ୍କଲ, ମୁଁ ଆପଣଙ୍କୁ ଭୁଲ ବୁଝିଥିଲି, ଆପଣ ମତେ କ୍ଷମା କରିଦେବେ।
ଆରେ ତମେ ମାନେ ସବୁ କଣ କହୁଛ ମୁଁ କିଛି ବୁଝିପାରୁନି।
ଅଙ୍କଲ, ଏଇ ସାମାନ୍ୟ କଥାଟା ଆପଣ ବୁଝିପାରୁନାହାନ୍ତି? ଆପଣ ମତେ କେତେ ଭଲ ପାଆନ୍ତି ସେଇ କଥାଟା ଭିଣେଇ ମହାଶୟ ଦେଖେଇବା ପାଇଁ ଏମିତି ଗୋଟେ ପ୍ଲଟ୍ ତିଆରି କରିଥିଲେ।
ଆରେ ହଁ କନିଷ୍କ, ହଁ। ଆରେ ତୋ ପୁଅ ଇସୁ ସହିତ ଫିଦାର ବାହାଘର କଥା ଶୁଣି ଏ ବାବୁସାନ ମୋ ସହିତ ଗୁଡ଼ାଏ ଯୁକ୍ତି କଲେ। ଆଉ ତାଙ୍କର ଗୋଟାଏ ଜିଦ୍ ଯେ ତୋ ଭଳି ଗୋଟାଏ ବିରାଟ ଶିଳ୍ପପତି ଘରେ ମୋ ଫିଦା କେବେ ଶାନ୍ତିରେ ରହିପାରିବନି।
ହଁ ଅଙ୍କଲ, ମୁଁ ଭାବୁଥିଲି ଶିଳ୍ପପତି ମାନେ କେବଳ ଅର୍ଥକୁ ଭଲ ପାଆନ୍ତି, ସମ୍ପର୍କକୁ ଭଲ ପାଆନ୍ତିନି। କିନ୍ତୁ ସମ୍ପୂର୍ଣ୍ଣ ଆପଣ ଯେ ଓଲଟା, ତାହା ମୁଁ କେବଳ ଆଜି ହିଁ ଜାଣିଲି। ଆପଣ ମତେ ଭୁଲ ବୁଝିବେନି ଅଙ୍କଲ, କେବେ ବି ଭୁଲ ବୁଝିବନି।
ଆରେ ନାଇଁ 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 ନାଇଁ, ଆରେ ତମକୁ ମୁଁ ଭୁଲ ବୁଝିବି କାହିଁ? ଭିଣେଇ ହିସାବରେ ତମେ ଯାହା କରିବା କଥା ଠିକ କର୍ତ୍ତବ୍ୟ କରିଛ। ତେବେ ଅଗ୍ନି, ମୁଁ କଣ କହୁଥିଲି କି ଇସୁ ତ ଆଉ ମାସେ ପରେ ଲଣ୍ଡନରୁ ଫେରିବ, ତେଣୁ ମୁଁ ଭାବୁଛି ଇସୁ ସହିତ ଫିଦାର ବାହାଘରଟା ଖୁବ ଶୀଘ୍ର ସାରିଦେବା।
ଆରେ କନିଷ୍କ, ଆରେ ମୁଁ ତ ସେଇଆ କହୁଥିଲି, ଏବେଠୁ ଦିନବାର ଠିକ କରି ନିମନ୍ତ୍ରଣ ପତ୍ର ଛପା ଦେଲେ ଆରେ ଖୁବ ଭଲ ହୁଅନ୍ତା।
ଅଙ୍କଲ, ମୁଁ କିନ୍ତୁ କଣ ଭାବୁଛି ଜାଣିଛନ୍ତି ନା? ଏ ବାବୁ ଫରେନକୁ ଯିବା ପୂର୍ବରୁ ଫିଦାକୁ ଭଲ ପାଉଥିଲେ, କିନ୍ତୁ ଫରେନରେ ରହିବା ପରେ ତାଙ୍କର ମନ ଯେ ପରିବର୍ତ୍ତନ ନ ହେଇଥିବ, ଏ କଥାରେ କ'ଣ ଗ୍ୟାରେଣ୍ଟି ଆପଣ ଦେଇପାରିବେ?
ନାଇଁ, କେହି ଜୋର ଦେଇ ନ କହିଲେ ବି ମୁଁ କହିବି। ମୋ ଇସୁ କେବେ ହେଲେ ବଦଳି ନଥିବେ। ଫୁଲ କଣ କେବେ ହେଲେ ଫଗୁଣକୁ ଭୁଲି ପାରିବ? ସାଗର କଣ କେବେ ହେଲେ ନଈକୁ ଭୁଲି ଯାଇପାରିବ? ଜହ୍ନ କଣ କେବେ ହେଲେ କଇଁକୁ ଭୁଲି ପାରିବ? ନାଇଁ, କେବେ ବି ଭୁଲି ପାରିବନି।
ଭୁଲ କହୁଛ ଫିଦା, ଏସବୁ କେବଳ ସାହିତ୍ୟମାନଙ୍କର ଲେଖନୀୟ କଥା, ଆଉ ତାହା କେବେ ବାସ୍ତବ ଜୀବନରେ ସମ୍ଭବ ହୋଇପାରେ ନା।
ହଁ ଇସୁ।
ଡାଡ୍।
ଇସୁ, ତୁ?
ଇସୁ, ବାସ୍ତବ ଜୀବନରେ ଏସବୁ ସତ। ଆରେ ତା ନ ହେଇଥିଲେ ତମ କଥା ପଢୁ ପଢୁ ତମେ କଣ ଲଣ୍ଡନରୁ ଆସି ଏଠି ପହଞ୍ଚି ଯାଇଥାନ୍ତ?
ଆରେ ସତ ତ, ତୋର ତ ମାସେ ପରେ ଲଣ୍ଡନରୁ ଫେରିବା କଥା, ହଠାତ୍ ତୁ ଏଠି ପହଞ୍ଚିଗଲୁ କେମିତି?
ଡାଡ୍, ଗୋଟେ ଜରୁରୀ କାମ ପାଇଁ ମୁଁ ଇଣ୍ଡିଆ ଫେରି ଆସିଲି ଡାଡ୍।
ଆଉ ସେ କାମଟା ନିଶ୍ଚୟ ଫିଦା ପାଖରେ ଥିବ।
ଆରେ ତମେ ଠିକ କହିଛ ବାବୁ ସାର୍। ଆରେ ମୋ ଫିଦା ସହିତ ନୀତିଦିନ ଇସ୍ୟୁ ନ ଗପିଲେ ତାକୁ ଜମା ଭଲ ଲାଗେନି। ଏଇ 8 ଦିନ ହେଲା ନେଟୱାର୍କ ପ୍ରୋବ୍ଲେମ ଖରାପ ଥିଲା ତ, ଆରେ ସେଇଥିପାଇଁ ସେ ଫିଦାକୁ ଦେଖା କରିବାକୁ ଚାଲି ଆସିଛନ୍ତି।
ନାଇଁ ଅଙ୍କଲ, କାମଟା ଫିଦା ପାଖରେ ନୁହେଁ, କାମଟା ମୋ ଡାଡଙ୍କ ପାଖରେ। ଆଚ୍ଛା ଡାଡ୍, ତୁମକୁ ମୋ ସହିତ ଲଣ୍ଡନ ଯିବାକୁ ହବ।
ମୋତେ ଲଣ୍ଡନ ଯିବାକୁ ହବ?
ହଁ।
କିରେ, କାହିଁକି? ଆଉ ମାସେ ପରେ ତ ତୋ କୋର୍ସ କମ୍ପ୍ଲିଟ୍ ହେଇଥାନ୍ତା, ତାପରେ ତୁ ଆସି ମୋ ବିଜନେସ୍ ଫ୍ୟାକ୍ଟ୍ରି ସବୁ ବୁଝିଥାନ୍ତୁ। ତୋତେ ଦାୟିତ୍ୱ ଦେଇ ମୋ ମୁଣ୍ଡର ଗୋଟେ ବିରାଟ ବୋଝ ଓହ୍ଲେଇ ଦେଇଥାନ୍ତି। ତୋ ସହିତ ପୁଣି ମୋତେ ଲଣ୍ଡନ ଯିବାକୁ ପଡ଼ିବ କାହିଁକି?
କାରଣ ଆସନ୍ତା ସପ୍ତାହରେ ଲଣ୍ଡନରେ ମୋର ବାହାଘର।
ଆରେ ଇସୁ ବାବୁ, ଆପଣଙ୍କର ଲଣ୍ଡନରେ ବାହାଘର, ଆଉ ଫିଦାକୁ କଣ ଆପଣ ଧୋକା ଦେବେ? ହେଲେ ଫିଦା ଦେଖିଥିବା ସ୍ୱପ୍ନ କଣ ସବୁ ମାଟିରେ ମିଶିଯିବ? ଏ ଇସୁ ବାବୁ, ଆପଣ ଏସବୁ କଣ କହୁଛନ୍ତି? ଆପଣ ଫରେନରେ ବାହା ହେଇଗଲେ ମୋ ଫିଦାର ଅବସ୍ଥା କଣ ହବ?
ନାଇଁ ନାଇଁ ଜିଜାଜି, ଇଏ ମିଛ କହୁଛନ୍ତି, ଏସବୁ ଛଳନା କରୁଛନ୍ତି, ତମମାନଙ୍କ ଆଗରେ ଏମିତି ଅଭିନୟ କରୁଛନ୍ତି, ଏସବୁ ମିଛ।
ଆରେ
ଏଇ ଇସୁ, ତମେ ଦିନେ କହୁଥିଲ ନା ତମ ପ୍ରତିଟି ରକ୍ତବିନ୍ଦୁରେ ମୋ ନାଁ ଲେଖା ହେଇଛି ବୋଲି, ପ୍ରତିଟି ସ୍ୱପ୍ନରେ ତମେ ମୋ ମୁହଁ ଦେଖୁଛ ବୋଲି। ଆଜି ତମେ ମତେ ଛାଡି ଆଉ କାହାକୁ ବାହା ହେଇଯିବା କଥା କେମିତି କହିପାରୁଛ? ଏଇ ଇସୁ, ତମେ ମିଛ କହୁଛ ନା? ଏମାନଙ୍କ ସାମ୍ନାରେ ତମେ ଛଳନା କରୁଛ ନା? ମିଛ କହୁଛ ତମେ।
ଏ ଇସୁ, ଏ ଇସୁ, ତୁମେ କିଛି କହୁନା କାହିଁକି? ତମ ପାଇଁ ମୋ ଫିଦା ପାଗଳି ହେଇଯିବ, ଆଉ ତମେ କାହାକୁ ମ୍ୟାରେଜ କଲେ ମୋ ଫିଦା ଆତ୍ମହତ୍ୟା କରିଦେବ। ଏ ଇସୁ, ତମେ ସେ ମ୍ୟାରେଜଟା କ୍ୟାନସଲ କରିଦିଅ, ତା ନହେଲେ ମୋ ଝିଅର ଜୀବନ ନଷ୍ଟ ହେଇଯିବ, ମୋ ଝିଅର ଜୀବନ ନଷ୍ଟ ହେଇଯିବ।
ଇମ୍ପସିବଲ!
ଏ ଇସୁ, ଏ କନିଷ୍କ ପଟ୍ଟନାୟକ ଜୀବନରେ ଯାହାକୁ ଥରେ କଥା ଦିଏ, ମଲା ପର୍ଯ୍ୟନ୍ତ ସେ କଥାଟାକୁ ରଖେ। ତାରି ରକ୍ତର ପ୍ରତିବିମ୍ବ ତୁ ଇସୁ ପଟ୍ଟନାୟକ। କହ ଇସୁ, କହିଦେ ତୁ ଏସବୁ ଛଳନା କରୁଛୁ ବୋଲି, କହିଦେ ଏସବୁ ମିଛ କଥା ବୋଲି, କହିଦେ ତୁ ଏଇଟା ଅଭିନୟ କରୁଛୁ ବୋଲି।
ନାଇଁ ଡାଡ୍, ଏଇଟା ଅଭିନୟ ଡାଡ୍, କାରଣ ଆସନ୍ତା ସପ୍ତାହରେ ମୋର ମ୍ୟାରେଜ।
ଇସୁ ବାବୁ, ଆରେ ତମେ ଫରେନରେ ବାହା ହେଇଯିବ? ଡାଡ୍, ଆପଣ ପୁରା ଇନଭାଇଟେସନ କାର୍ଡ ଛପେଇବା କଥା କହୁଥିଲେ। ବର୍ତ୍ତମାନ ଯଦି କାର୍ଡ ଛପା ଯାଇଥାନ୍ତା ତାହେଲେ ଫିଦାର ଅବସ୍ଥା ବର୍ତ୍ତମାନ କଣ ହେଇଥାନ୍ତା? ଇସୁ ବାବୁ, ମୁଁ ତୁମକୁ ହାତ ଯୋଡୁଛି, ତମେ ଏଭଳି ନିଷ୍ପତ୍ତି ନିଅ ନା, ନିଅ ନା, କେବେ ବି ନିଅ ନା, କେବେ ବି ନିଅ ନା।
ଆଷାଢ଼ ମାସରେ ବର୍ଷା ହୁଏ, ଆଉ ଯଦି କୌଣସି କାରଣରୁ ବର୍ଷା ନହେଲା ସେଥିପାଇଁ କ'ଣ ଆଷାଢ଼ ମାସ ଚିନ୍ତା କରେ? ଆଉ ଆଷାଢ଼ ମାସକୁ ଅପେକ୍ଷା କରିଥିବା ଜୀବଜଗତ କ'ଣ ଚିନ୍ତା କରନ୍ତି ନା ବର୍ଷା କ'ଣ ନିଜେ ଚିନ୍ତା କରେ?
ନାଇଁ ନାଇଁ ଇସୁ, ମୋ ଭବିଷ୍ୟତ ବିଷୟରେ କେହି ଚିନ୍ତା କରିବା ଦରକାର ନାହିଁ। ମୋ ସିଦ୍ଧାନ୍ତ ମୁଁ ନେଇ ସାରିଛି, ମୋ ରାସ୍ତା ମୁଁ ବାଛି ନେଇଛି।
ଏ ଫିଦା, ତୁ ଏ କଣ କହୁଛୁ?
ହଁ ଡାଡି, ମୁଁ ସିଦ୍ଧାନ୍ତ ନେଇସାରିଛି। ଈଶୁଙ୍କ ବାହାଘର ଶୁଭ ସାନାଇ ଶୁଣିବା ପୂର୍ବରୁ ମୋର ହରିନାମ ଶୁଭୁଥିବ। ତାଙ୍କ ହୋମ ନିଆଁ ଜଳିବା ପୂର୍ବରୁ ମୋର ଚିତା ଜଳୁଥିବ।
ଫିଦା!
ହଁ ଅଙ୍କଲ, ଆପଣ ଯଦି ମତେ ଈଶୁ ସହିତ ମ୍ୟାରେଜ ନ ଦେବେ, ତାହେଲେ ମୁଁ ଆତ୍ମହତ୍ୟା କରିଦେବି।
ଏ ଫିଦା, ଆରେ ତୁ ଏ କଣ କହୁଛୁ?
ହଁ ଡାଡ, ମରିବାଟା ମୋ ପାଇଁ ନିହାତି ଦରକାର, ନିହାତି ଦରକାର। ନାଇଁ, ମୁଁ ଆଜି କାହାରି କଥା ଶୁଣିବିନି। ତମେମାନେ ମତେ ଛାଡ଼ିଦିଅ, ମୁଁ କାହାରି କଥା ଶୁଣିବିନି।
ଫିଦା, ରୁହ ଫିଦା, ତମକୁ ତମ ଇସୁ
ଈଶୁ ଯଦି ମୋର, ସେ ଆଉ କାହାର ହେବେ କେମିତି? ସେ ଆଉ କାହାକୁ ବାହା ହବ କେମିତି? କେମିତି ତମେ ଆଉ କାହାକୁ ବାହା ହବ କେମିତି? କେମିତି ଆଉ କାହାକୁ ବାହା
ଆରେ ମୁଁ ଏ କଣ ଦେଖୁଛି?
ତମର କଣ ହେଲା ଈଶୁ?
ଏ ଇସୁ, ଆରେ ମୁଁ ଏ କଣ ଦେଖୁଛି? ତମ ମୁହଁରେ ରକ୍ତ।
ଆରେ କଣ ହେଲା ଏସବୁ?
ଈଶୁ।
ରକ୍ତଦାନ ମହାପୁଣ୍ୟ, ହେଲେ ରକ୍ତ ବାନ୍ତି ସ୍ୱର୍ଗ ଗମନ।
ତମେ ଠିକ କହିଛ ବାବୁସାନ, ତମେ ଠିକ କହିଛ। ଏଇ ଇସୁ ପଟ୍ଟନାୟକକୁ ସ୍ୱର୍ଗଧାମରୁ ଡାକରା ଆସିଛି, ଆଉ ଅଳ୍ପ ଦିନ ଭିତରେ ସେ ସବୁଦିନ ପାଇଁ ଆଖି ବୁଜିଦେବ। କୋଉ ଜନ୍ମରେ କି ପାପ କରିଥିଲି କେଜାଣି, ଭଗବାନ ମତେ ଏତେ କମ ବୟସରୁ ନେଇଯିବାକୁ ଚାହୁଁଛନ୍ତି।
ଏଇ ଆରେ ତୁ ଏ କଣ କହୁଛୁ? ଏ କଣ କହୁଛୁ ତୁ?
ଡାଡ, ଆପଣଙ୍କ ପୁଅର ବୟସ ସରିଯାଇଛି ଡାଡ, ଆଉ ଏ ମାସକ ଭିତରେ ସେ ସବୁଦିନ ପାଇଁ ଆଖି ବୁଜିଦେବ ଡାଡ।
ଏଇ।
କାରଣ।